ଭଦ୍ରକ ସହର ଐତିହାସିକ ଗାନ୍ଧୀ ପଡ଼ିଆଠାରେ ଅନୁଷ୍ଠିତ ହେଉଛି ଶାରଦୀୟ ଦୁର୍ଗାପୂଜା। ଜାତିର ପିତା ମହାତ୍ମା ଗାନ୍ଧୀ ସ୍ମାରକୀସ୍ଥଳ ଗାନ୍ଧୀ ପଡ଼ିଆରେ ଦୀର୍ଘ 74 ବର୍ଷ ହେବ ଏହି ଦୁର୍ଗାପୂଜା ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ତେବେ କୋଭିଡ କଟକଣା ପାଇଁ ଏହି ଉତ୍ସବକୁ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି। କୌଣସି ସାଜସଜ୍ଜା ହୋଇନାହିଁ କି ମୀନା ବଜାର ବି ପଡ଼ିନାହିଁ। ଐତିହାସିକ ଗାନ୍ଧୀ ପଡ଼ିଆଠାରେ ଦୁର୍ଗାପୂଜା ଉତ୍ସବ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖରିତ ହୋଇପଡ଼ିଥାନ୍ତା ଭଦ୍ରକ ସହର। ତେବେ କୋଭିଡ଼ର କଡ଼ା କଟକଣା ପୂଜାର ମାହୋଲକୁ ସମ୍ପୂର୍ଣ୍ଣ ଫିକା ପକାଇ ଦେଇଛି। ତେବେ ପାରମ୍ପରିକ ରୀତି ଅନୁଯାୟୀ କେବଳ ପୂଜା ମଣ୍ଡପରେ ମାଆଙ୍କ ପୂଜା ଆରାଧନା ଚାଲିଛି।
ଶାରଦୀୟ ପୂଜା ପାଇଁ ଲାଷ୍ଟ 2 ଇୟର୍ସରେ ଯେଉଁ ଡିଫିକଲ୍ଟିଜ୍ ଆମେ ଅନୁଭବ କରିଥିଲୁ, ଏଇ ବର୍ଷ ଏଇ ପୂଜା କମିଟିର ସଦସ୍ୟମାନଙ୍କୁ ମୁଁ thanks ଦେବାକୁ ଜଣାଇବାକୁ ଚାହୁଁଛି ଯେ ଏତେ ପୂଜା କୋଭିଡ଼ର କଟକଣା ନିୟମ ମାନିକି ଆମେ ଆଜି ମାଆଙ୍କର ଦର୍ଶନ କରିପାରିଛୁ, ସେଇଟା ଆମ ପାଇଁ ସବୁଠୁ ବଡ଼ ସୌଭାଗ୍ୟର କଥା। ତେଣୁ ଏଇଭଳି ଭାବରେ ମ୍ୟାନେଜ୍ କରିକି ଆମେ ଲାଷ୍ଟ ଆମେ ଅପେକ୍ଷା କରିକି 2 ବର୍ଷ ପରେ ଆଜି ମାଆଙ୍କର ଦର୍ଶନ ପାଇଛୁ, ସେଥିପାଇଁ ଆମେ ନିଜକୁ ବହୁତ ଖୁସି ଅନୁଭବ କରୁଛୁ।
ଏଇଟା ଆମର 74ତମ ପୂଜା ହେଉଛି ଗାନ୍ଧୀ ପଡ଼ିଆର। ଆଉ କଟକଣା ଯେଉଁ ଆମର ପ୍ରଶାସନିକ କଟକଣା ରହିଛି, ଆମେ ତାକୁ ଅକ୍ଷର ଅକ୍ଷର ପାଳନ କରୁଛୁ। ଆମ ସାମ୍ନାରେ ଆମେ ସ୍କ୍ରିନ୍ ବାନ୍ଧିଛୁ। ଯେହେତୁ ଏଠି ଆମ ସ୍ଥାୟୀ ମଣ୍ଡପ, ଆମ ତିନି ପଟେ ଘେରା ହେଇଛି ରହିଛି। କୌଣସି ଆମର ପୂଜା ସମୟରେ କୌଣସି ଦର୍ଶକ କି ଶ୍ରଦ୍ଧାଳୁକୁ ଆମେ ଏଲାଉ କରିନଥିଲୁ, ତାଲା ପକାଇ ଦେଇଥିଲୁ, ତ ସ୍କ୍ରିନ୍ ଛଡ଼ିଥିଲୁ। ବର୍ତ୍ତମାନ ଟିକେ କୋହଳ କରିକି ଦର୍ଶନ କରିବା ପାଇଁ।
କେତେ ବର୍ଷ ଧରି ପୂଜା ହେଲାଣି?
ଏଇଟା 74ତମ ପୂଜା ଆମର ହେଉଛି। ସବୁଠୁ ସର୍ବପୁରାତନ, ଆମ ଭଦ୍ରକର ସର୍ବପୁରାତନ ପୂଜା ମଣ୍ଡପ ଏଟା।
ଏଇ ଯେଉଁ ଦୁର୍ଗା ପୂଜା ଆଜି ଗାନ୍ଧୀ ପଡ଼ିଆଠାରେ ହେଉଛି, ଏ ଦୁର୍ଗା ପୂଜା କୋଭିଡ଼ ନିୟମ ମାନି ହେଉଛି ଏବଂ ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କରୁଛନ୍ତି। ସେମାନେ ତାଙ୍କର ଦର୍ଶନ କରିବା ସାଙ୍ଗରେ କୋଭିଡ଼ ନିୟମକୁ ଭଲ ଭାବେ ପାଳନ କରିକି ଭିତରକୁ ଜଣେ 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 କରି ପ୍ରବେଶ କରୁଛନ୍ତି ଏବଂ ମାଆଙ୍କ ପାଖରୁ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କୋଭିଡ଼ର କଟକଣା ଜାରି ରହିଛି, ଆଉ ଏଇ କଟକଣା ମଧ୍ୟରେ ପୂଜା ବି ଜାରି ରହିଛି। ଆମେ ଦୁଃଖିତ ତ ଅଛୁ, କାହିଁକିନା ପୂଜା ଆରମ୍ଭରୁ 15 ଦିନ 20 ଦିନ ଆଗରୁ ହିଁ ଆମେ ପ୍ରସ୍ତୁତି ଆରମ୍ଭ କରିଦେଉ। ସେ ଟେଣ୍ଟ ବାଲା, ଲାଇଟ୍ ବାଲା, ସାଉଣ୍ଡ ବାଲା ସମସ୍ତଙ୍କୁ ଯାଇକି କଣ୍ଟାକ୍ଟ କରିବା, ତାଙ୍କର ସାଙ୍ଗରେ ଯୋଗାଯୋଗ କରିକି କୋଉଭଳିଆ ହେବ, କ'ଣ ହେବ, ସେସବୁ ଜିନିଷ ସବୁ ସମାପ୍ତ ହୋଇଯାଇଛି କୋଭିଡ଼ କାରଣରୁ। କାହିଁକିନା ଖାଲି ମଣ୍ଡପ ଭିତରେ ପୂଜାକୁ ନେଇ ଆମେ ପ୍ରସ୍ତୁତି ରଖୁଛୁ, ଆଉ କୌଣସି ପ୍ରକାରର କୌଣସି ମୀନା ବଜାର ପଡ଼ିବାର ନାହିଁ, କିଛି ଚକ୍ରି ଆସିବାର ନାହିଁ, ଗହଳି ହେବାର ନାହିଁ। ତେଣୁକରି ଆମ ପ୍ରତି ଆଉ ସେସବୁ ଜିନିଷର କିଛି ଆମ ପାଖରେ ଆଉ ଟେନସନ୍ ରହିଲା ନାହିଁ, କାହିଁକିନା ଆମକୁ କୋଭିଡ଼ର କଟକଣା ନେଇକି ପୂଜା କରିବାର ଅଛି।
ଭଦ୍ରକ ସହରସ୍ଥ ଐତିହାସିକ ଗାନ୍ଧୀ ପଡ଼ିଆ ପୂଜା ମଣ୍ଡପରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।